ମେସ୍ରେ ମୁଖ୍ୟ ନନା ହେଉଛନ୍ତି ଆମର ରବି ନନା, ଆଉ ସେ ବି ପୁରୁଣା ଥିଲେ ଆମର, ଏ ବର୍ଷ ବି ଆସିକି ଅଛନ୍ତି। ଆଉ ତେଣୁ ଆଜି ମଟନ୍ ହେଉଛି। ରବି ନନା, ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି, ଖାଲି ମୁଁ ଜାଣିବା ଦରକାର।
ଆଇଟମ୍ ଆଜ୍ଞା, ଭାତ ହେଲା, ଡାଲି ହେଲା, ପନିର ହେଉଛି, କଲରା ଚିପ୍ସ, ଦହି ବାଇଗଣ ହେଉଛି, ଆଉ ପନିର ହେଲା, ଚିକେନ ହେବ, ମଟନ, ମାଛ।
ମାଛ, ପାମ୍ପଡ଼, ମିଠା।
ହଁ, ମାଛ। ପାମ୍ପଡ଼, ମିଠା ଆଜ୍ଞା।
ଏସବୁ ସାଧା ବାଲାଙ୍କ ପାଇଁ, ତେଣୁ ଆଇଁଷ ସବୁ ଏ ଆଇଟମ୍ ସବୁ ହେଉଛି ଆଉ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ପାଖାପାଖି ସବୁ ରୋଷେଇ ସରି ଆସିଲାଣି, ଭାତ ବି ହେଇଗଲାଣି। ଆଉ ବର୍ତ୍ତମାନ ମଟନ୍ ଚିକେନ୍ ହେବ। ଆଉ ବର୍ତ୍ତମାନ ଆଳୁ ଛଙ୍କା ହେଉଛି। ଆଉ ସବୁ ତ ମେସ୍ରେ ଦିଆ ହେଇଗଲା। ବର୍ତ୍ତମାନ ମେସ୍ରୁ ଆସିଲି। ଆକ୍ଚୁଆଲି ସତ କଥା ହେଉଛି, ଇଏ ହେଉଛି ମୁଣ୍ଡ। ଯେହେତୁ ମୁଁ ଯାଇଥିଲି ମାଂସ କାଟିବାକୁ, ତେଣୁ ମୋର ଟିକେ ଚଏସ୍ ମୁଣ୍ଡ ମୁଁ ଆଣିଛି। ଏଇଟା ରୁମ୍ରେ କଷା ହେବ। ଆଉ ଆକ୍ଚୁଆଲି ସତ କଥା ହେଉଛି, ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ପୁଣି 180ରୁ 200 ଲୋକଙ୍କର ଭୋଜି ହେଉଛି। ମଟନ୍ ହେବ, ଚିକେନ୍ ହେବ, ସାଧା ହେବ, ତେଣୁ ସମସ୍ତେ ସବୁ ପ୍ରକାର ଖାଇବେ। ତେଣୁ କ'ଣ କ'ଣ ଆଇଟମ୍ ହେଉଛି ଦେଖିବା, କିଏ ଦେଉଛନ୍ତି, କାହିଁକି ଦେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିଲେ। ତେଣୁ ଆସନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଆକ୍ଚୁଆଲି ମଟନ୍, ଚିକେନ୍, ସାଧାରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆଉ କିଏ ଦେବେ, କାହିଁକି ଦେବେ, ସେସବୁ ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ, ଆଜି ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କ'ଣ ଅଛି। ବୁଧବାର କାହିଁକି ଏତେ ସବୁ ଆୟୋଜନ ହେଉଛି, କିଏ ଦେଉଛନ୍ତି, କାହା ଘର ପାଖରେ ପାର୍ଟି ପଡ଼ିଛି କି କ'ଣ ପାଇଁ ହେଉଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସିଛୁ ଖାସି କଟା ପାଖକୁ, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଏଠି ଖାସି କଟା ହେଉଛି କଷଣ ଅଣ୍ଟା ପଟାମୁଣ୍ଡେଇ ପାଖରେ। ମାନେ ଗୋଟେ ଖାସି କଟା ସରିଯାଇଛି ଆମର ଏଠି। ଏପଟେ ଗୋଟେ ଖାସି କଟା ହେଇକି ଥୁଆ ହେଇଛି, ଆଉ ଗୋଟେ ଖାସି କଟା ହେଉଛି, ଆଉ ସେପଟେ ଆଉ ଗୋଟେ ଖାସି କଟା ହେଇଛି। ତିନିଟା ଖାସି କଟା ହେବ। ଆଉ ସେପଟେ ଆମର ବିଜୟ ବାବୁ ଯାଇଛନ୍ତି ସାଧା ପାଇଁ, ପନିର ଫନିର ପାଇଁ। ମୁଁ ଏଠି ଟିକେ ମଟନ ପାଖରେ ରହିଛି। ଏଠୁ ଯିବୁ, ପହଞ୍ଚିଲା ପରେ ଦେଖିବା ସେଠି କ'ଣ ହେଉଛି। ବର୍ତ୍ତମାନ ପାଖାପାଖି 9ଟା ବାଜିଲାଣି, ଲେଟ୍ ବି ହେଇଗଲାଣି। ହଁ, ଦିଅ ଭାଇ, ଟିକେ ଶୀଘ୍ର କର ଆମ ପାଇଁ। ହଁ, ନାଇଁ, ଫାଙ୍କା ହେଇଗଲାଣି। ଆମକୁ ଟିକେ କାଟିକି ଛାଡ଼ିଦେଲେ ଆମେ ପୁଣି ଯିବୁ। ଆମ ସିଆଡ଼େ ଅନ୍ୟ ବ୍ୟବସ୍ଥା ସବୁ ଅଛି। ଏଠି ମଟନ ବର୍ତ୍ତମାନ କଟା ସରିଯିବ। କଟା ସରିଗଲା ପରେ ଆମେ ଯିବା ମେସ୍ ପାଖକୁ। ତାପରେ ଦେଖିବା ମେସ୍ରେ କ'ଣ ସବୁ ଆସିଛି, କେମିତି କ'ଣ ସବୁ ହେଉଛି, ଯିବା। ମଟନ ଆସିଲା ପରେ ଏଠି ଚିକେନ ଦୋକାନ। ବର୍ତ୍ତମାନ ଚିକେନ ଓଜନ ହେଉଛି। ଚିକେନ ଏଠୁ ଯିବ, ମଟନ ଆସିଲା। ସେ ତ କାଟିକି ରେଡ଼ି କରିଦେଇଛନ୍ତି ଆଉ।
ମଟନ କଣ ଏତେ ଟାଇମ୍ ଲାଗିଲା?
ହଁ, ମଟନ ତା ଭିତରେ ସେ ବିକ୍ରି କରୁଛନ୍ତି ଅନ୍ୟ ଲୋକଙ୍କୁ, ଆମକୁ ଦେଉଛନ୍ତି। ଆଉ କ'ଣ ଖାଲି ଆମ ପାଇଁ ଆଉ ଦୋକାନଟା ଦେବେ ନା ଖୋଲିକି? ତେଣୁ ସମସ୍ତଙ୍କ ପାଇଁ ସେ କରୁଛନ୍ତି। ଆଉ ଦ ହେଇଯାଇଛି। ଚାଲ ଚାଲ, ଯିବା ଯିବା। ଚିକେନ ମଟନ ଆମେ ନେଇ ଆସିଲୁ, ବାକି ଯିବା ସିଆଡ଼େ ମେସ୍କୁ। ଆସ, ଆସ, ପଳେଇ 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 ପଳେଇ, ଭିତରୁ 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 ପଳେଇ। ଶୋଇନୁ ଶୋଇନୁ କ'ଣ? ମାନେ ନିଦ ଭାଙ୍ଗି ସାରିଲାଣି। ଏ ଭାରି ଚାଙ୍ଗା ଅଛି ଆମର।
କମ କାମ କରୁଛି ନା?
ହେଁ।
ବହୁତ କାମ କରୁଛି।
ବହୁତ କାମ କରୁଛି। କ'ଣ ଏତେ କାମ ପ୍ରେସର ପଡ଼ିଯାଉଛି ତାକୁ? ବର୍ତ୍ତମାନ ଆମେ ଚିକେନ ମଟନ ନେଇ ଆସିଲୁ, ୟା ପରେ ଯିବୁ ମେସ୍ ପାଖକୁ, କ'ଣ ହେଉଛି ଦେଖିବା। ଚାଲ। ତାକୁ ଧର, ପୁରା ଶୁଖିଲା ମଟନ। ଆଠଟା କେତେ ଉପରେ ପକେଇ ନେଇଗଲନି?
କୋଉଟା ଏଇଟା?
ହଁ।
ତଳେ ବାଲି ଥିବ।
ଆଉ ଥରେ ଆସି ଚିକେନଟା ନେବ। ହଉ ଚାଲ।
ଏଇଟା ହେଉଛି ସୁବିଧା ବାଟ ଏପଟେ ଯିବା ପାଇଁ। ଆଉ ଥରେ ଏଇ ଚିକେନଟାକୁ ଧରି ଆସିବ, ଆଉ ଥରେ ଚିକେନଟା ନେଇ ଆସ ଯାଇକି। ଡାଲି ତ ହେଇଗଲାଣି, ଭାତ ଚାଉଳ ପଡ଼ିଲାଣି ରେ ଭାଇ। ହଁ, ଚାଉଳ ପଡ଼ିଗଲାଣି ନା? ହଉ, ଶୀଘ୍ର। ସବୁ କଟାକଟି ପାଖାପାଖି ଆମର ସରିଗଲାଣି ନା?
ଚାଲିଛି, କଟାକଟି ଚାଲିଛି। ପିଆଜ ଏତିକି କଟା ହେଲାଣି, ଆଉ କଟା ଚାଲିଛି।
ମସଲା ବଟାଟା ହେଲାଣି?
ମସଲା ବି ବଟା ଚାଲିଛି।
ମେନ୍ ହେଉଛି ମସଲାଟା ଆଗ ବାଟି ଦିଅ। ଆଳୁଟା ଭଜା ହବ।
ଆଜ୍ଞା।
ଛଙ୍କା କଢ଼େଇ ଗୋଟେ ଆଗ ବସେଇ ଦିଅ, ସେଇଟା ସବୁ ଆଗେ ଛାଙ୍କି ଦିଅ ସବୁ। ପନିର ଛଙ୍କା ହବ, କଲରା ଚିପ୍ସ ଛଙ୍କା ହବ, ଆଳୁ ବି ଛଙ୍କା ହବ, ସବୁ ଛଙ୍କା ହେଇଯିବ ନା, ଲେଟ୍ କାହିଁକି ହବ? ସେଇଥିରେ ସବୁ ପ୍ରକାର ଛାଙ୍କି ଦବ। ମାଛ ଆସିଛି। ଭାତ ହେଇଗଲେ ସିଧା ମାଂସ ମସଲା ବସିବ, ଆଉ କ'ଣ? ଏକାଥରେ ତ ଗୋଟାଏ ମସଲା ବସିବ, ଆଉ ଚିକେନ୍ ପାଇଁ ଖୋଲିଦେବ, ଏ ପାଇଁ ଖୋଲିଦେବ। ଆଉ ଜଟି ବାବୁ ବର୍ତ୍ତମାନ ପିଆଜ କାଟିବାକୁ ଆଖି ପଡ଼ୁନି ନା? ହଁ, ଆଖି ପଡ଼ୁନି? ଆଉ ମୁଁ ତ ଗୋଟାଏ ପିଆଜ କାଟିଲେ ମୋର ଆଖି ପଡ଼େ। ପିଆଜ କଟା ସରିଲେ ମସଲା ବସିବ ଆଉ। ହଁ ହଁ, ହେଲାଣି, ହବ। ଲୁଣ ହଳଦୀ। ଆଇଟମ୍ ଆକ୍ଚୁଆଲି କ'ଣ କ'ଣ ଟୋଟାଲ ହେଲା? ମାନେ ଦହି ବାଇଗଣ ହବ, ଆଉ ମଟନ୍ ହବ, ଚିକେନ୍ ହବ, କଲରା ଚିପ୍ସ, ପାମ୍ପଡ଼ ଆଉ ପନିଅରି, ମାଛ ହେଇଛି, ଯିଏ ଖାଇବ ମାଛ ଖାଇବା କଥା, ଆଉ ମିଠା। ବିଜୟ ବାବୁଙ୍କୁ କହିଥିଲି ମିଠା ଆଣିବା ପାଇଁ। ହଁ, ସେ ଆଣିବେ, ମିଠା ଆଣିବେ। ହଁ, ଅଦା ବଟା ସରିଗଲା, ରସୁଣଟା ବାଟି ଦିଅ। ରସୁଣଟା କ'ଣ ସେଟା? କାଜୁ? ହଁ, କାଜୁ ବାଟିବ ପୁରା। ଖାଲି ବାଛି ଦିଅ, ବାଛି ଦେଇକି ତାକୁ ଏକାଥରେ ଗ୍ରାଇଣ୍ଡରରେ ପେଶିଦେବ। ଓହୋ, ବର୍ତ୍ତମାନ ସବୁ ପ୍ରକାର ରୋଷେଇ ଆରମ୍ଭ ହେଇଛି। ବର୍ତ୍ତମାନ ସମୟ ହେଇନି, 1:30 ଟାଇମ୍ ଆମର ଖାଇବା ଟାଇମ୍, ସେତେବେଳକୁ ରେଡ଼ି ସବୁ ହେଇଯିବ। ହଁ, ମଟନ ମସଲା ହେଇଗଲା ପରେ ଘଣ୍ଟାଟେ। ଏଇ ସବୁ 10 କିଲିଆ ଖାସି ଆସିଛି, ବେଶୀ ଲେଟ୍ ହେବନି। ଆଉ ସବୁ ତ ମେସ୍ରେ ଦିଆ ହେଇଗଲା। ବର୍ତ୍ତମାନ ମେସ୍ରୁ ଆସିଲି। ଆକ୍ଚୁଆଲି ସତ କଥା ହେଉଛି, ଇଏ ହେଉଛି ମୁଣ୍ଡ। ଯେହେତୁ ମୁଁ ଯାଇଥିଲି ମାଂସ କାଟିବାକୁ, ତେଣୁ ମୋର ଟିକେ ଚଏସ୍ ମୁଣ୍ଡ ମୁଁ ଆଣିଛି। ଏଇଟା ରୁମ୍ରେ କଷା ହେବ। ଆଉ ଆକ୍ଚୁଆଲି ସତ କଥା ହେଉଛି, ଆମର ଯେଉଁ ସୁଟିଂ ହେଇଥିଲା ନାଟକ, ସେଇଥିପାଇଁ ଆମର ମଟନ୍ ହେଇଛି ଯେ ଥରେ ସୁଟିଂ ହେଲେ ଆଉ ମଟନ୍ ହୁଏ, ସବୁ ଷ୍ଟାଫ୍ ଖାଆନ୍ତି, ସବୁ କର୍ମଚାରୀ ସମସ୍ତେ ଅଲ୍ ଟୋଟାଲ୍। ଆଉ ଯିଏ ଚିକେନ୍ ଖାଇଲା ଖାଇଲା, ଯିଏ ମଟନ୍ ଖାଇଲା ଖାଇଲା, ଯିଏ ମାଛ ଖାଇଲା ଖାଇଲା, ଯିଏ ସାଧା ଖାଇଲା ଖାଇଲା, ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୁଏ। ମାନେ ଥରେ ସୁଟିଂ ଗୋଟେ ନାଟକ ହୁଏ ଏବଂ ଥରେ ମଟନ୍ ହୁଏ। ସେଇ ମଟନ୍ଟି ଆଜି ହେଇଛି କେବଳ ସୁଟିଂ ପାଇଁ। ଆଉ ସବୁ ଷ୍ଟାଫ୍ ଖାଇବେ, ସବୁ ଗୋଟେ ଖୁସି। ଆଉ ଏତେ କଷ୍ଟ ଯେଉଁ ହେଇଥିଲା ତାର ଗୋଟେ ଖୁସି, ଆଉ ଏଇଥିପାଇଁ ହେଇଥିଲା ମଟନ୍। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ସବୁ ଚାଲିଛି ମେସିଂ, କେମିତି କ'ଣ ଖାଉଛନ୍ତି। ମେସ୍ରେ ମୁଖ୍ୟ ନନା ହେଉଛନ୍ତି ଆମର ରବି ନନା। ଆଉ ସେ ବି ପୁରୁଣା ଥିଲା ଆମର, ଏ ବର୍ଷ ବି ଆସିକି ଅଛନ୍ତି। ଆଉ ତେଣୁ ଆଜି ମଟନ୍ ହେଉଛି। ରବି ନନା, ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି, ଖାଲି ମୁଁ ଜାଣିବା ଦରକାର।
ଆଇଟମ୍ ଆଜ୍ଞା, ଭାତ ହେଲା, ଡାଲି ହେଲା, ପନିର ହେଉଛି, କଲରା ଚିପ୍ସ, ଦହି ବାଇଗଣ ହେଉଛି, ଆଉ ପନିର ହେଲା, ଚିକେନ୍ ହେବ, ମଟନ, ମାଛ।
ମାଛ, ପାମ୍ପଡ଼, ମିଠା।
ହଁ, ମାଛ। ପାମ୍ପଡ଼, ମିଠା ଆଜ୍ଞା।
ଏସବୁ ସାଧା ବାଲାଙ୍କ ପାଇଁ, ତେଣୁ ଆଇଁଷ ସବୁ ଏଇ ଆଇଟମ୍ ସବୁ ହେଉଛି ଆଉ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ପାଖାପାଖି ସବୁ ରୋଷେଇ ସରି ଆସିଲାଣି, ଭାତ ବି ହେଇଗଲାଣି। ଆଉ ବର୍ତ୍ତମାନ ମଟନ୍ ଚିକେନ୍ ହେବ। ଆଉ ବର୍ତ୍ତମାନ ଆଳୁ ଛଙ୍କା ହେଉଛି। ଆଉ ଗରମ ଖରାରେ ମେସ୍ ହେଉଛି, ତେଣୁ ବର୍ତ୍ତମାନ ଛୁଆମାନଙ୍କୁ ସବୁ ଆମର ହେଇଛି କ'ଣ ଟିକେ ବେଲପଣା, ଖାଇସାରିଲେଣି ସବୁ। ଆଉ ଚାଲିଛି, ସମସ୍ତେ ଟିକେ ଟିକେ ପିଇ ଦେଉଛନ୍ତି।
ଖାଇସାରିଲେ, ଚାଲିଛି ଆଉ।
ଖରା ଗରମ ଭାରି ଜୋରେ ମେସ୍ ହେଉଛି, ଛୁଆ ଟିକେ ଟିକେ। ହଁ।
ଜଟଧାରୀ ତାର ମାନେ ତିଆର।
ଜଟଧାରୀ କିଏ?
ଜଟ ନା ଆମର।
ଓହୋ, ତା ନା ଜଟିଆ ନା ଜଟଧାରୀ କହିଲା, ମୁଁ ବୁଝିପାରୁନି, ତୁ କହୁଛୁ ଜଟିଆ। ହଁ, ତା ମେସ୍ ଚାଲିଛି ଆମର ବର୍ତ୍ତମାନ ସବୁ। ହେଇ ଶୋଇ ଉଠିକି ଶାନ୍ତିରେ ଆଇଲେ, ଶୋଇ ଉଠିକି ଶାନ୍ତିରେ ଆସିଲେ। ବେଲପଣା ଟିକେ ପିଇଦିଅ। ଆଉ ଶାନ୍ତିରା ଯେତେବେଳେ ଆସିଛ, ଟିକେ ବେଲପଣା ପିଇଦିଅ। ବଢିଆ ବେଲପଣା ହେଇଛି।
କଣ ପଡିଛି ଏଥିରେ?
ତା ଦେହରେ କିଛି ପଡୁନି, ବିସ୍କୁଟ ପଡିଛି, ବେଲ, ଚିନି।
ମୁଁ ଖାଇବିନି।
କି ଆଶ୍ଚର୍ଯ୍ୟ କଥା, ଭଲ ପଣା ହେଇଛି।
ନଡ଼ିଆ?
ନଡ଼ିଆ ନାହିଁ ଏତେ ସବୁ
ଏତେ ମୁଁ ପିଇବିନି, ଆଉ କମେଇ ଦିଅ।
ନା, ଭଲ ହେଇଯିବା।
କମେଇ ଦଉନ, ମୁଁ ଏତେ ପିଇବିନି।
ବେଲପଣା ଖରାଦିନ ଆଉ ସବୁ ଗରମର ଘାଣ୍ଟି ହେଲେଣି, ଆଉ କ'ଣ।
ବିଜୟ ଖାଇଲେ ବେଲପଣା?
ହଁ, ସିଏ ବିଜୟ ବାବୁ ଆମର ପିଇ ସାରିଲେଣି। ବିଜୟ ବାବୁ ମ୍ୟାନେଜର ଆମର ପିଇ ସାରିଲେଣି ବେଲପଣା। କିନ୍ତୁ ସିଏ ତ ଫୋନରେ ବ୍ୟସ୍ତ, ଆଉ ନନା ଆମର ରୋଷେଇରେ ବ୍ୟସ୍ତ, କ'ଣ କରିବା? ହଁ, ଭଲ ଲାଗିବ ବା। କ'ଣ ରାହୁଲ, ଉଠି ସାରିଲୁଣି? ରେଡି ହୁଅ ସବୁ, ମଟନ ବ୍ୟବସ୍ଥା ପୁଣି ହବ ନା ନାହିଁ? ରେଡି, ଆରେ ଖାଇବା ପାଇଁ ରେଡି ହେଲେ ସିନା ହବ। ଆମେ ତ ରୋଷେଇ କରି ରେଡି କରିଦେଲୁ। ଆରେ ଖାଇବା ଲୋକ ସିନା ଆସିଲେ ପୁଣି ଖାଇବେ, ନହେଲେ କେମିତି ହବ? ଟାଇମ୍ ତ ହେଇଯିବ, ଟାଇମ୍ ପୂର୍ବରୁ ଆମେ ସବୁ ରେଡି କରିଦେବା। ଚିକେନଟା ସରିଗଲା କି? ଓହୋ, ଏଇଟା ଆଗେ ତେଲର ଟିକେ ଆଗେ ଭାଜି ଦିଆଗଲା ନାଇଁ, ତାପରେ ତାକୁ ମସଲା ଦେଇ କଷିବା ଆଉଥରେ। ଦହି ବାଇଗଣ ରେଡି, ସବୁ ରେଡି ହେଇଗଲାଣି। ପାମ୍ପଡ଼ ବି ସବୁ ଛଙ୍କା ହବ। ଏଇଟା ଗରମ ପାଣିର ଚର୍ବିଟା ପକେଇଥିଲ ନା? ଠିକ୍ ଅଛି।
ଆଜି ଶୋଇବନି?
ହଁ, ଆଉ ଶୁଆ କେତେବେଳେ? ଏକାଥରେ ସମସ୍ତେ ନା, ଏକାଥରେ ଖାଇସାରିଲେ ସମସ୍ତେ ଶୋଇବା। 4ଟା ନାଇଁ? ମଟନ ଆମର ରବି ଭାଇ ବର୍ତ୍ତମାନ ମଟନ କଷୁଛନ୍ତି। ମଟନ ବାସ୍ନା ଭଲ ଅଛି ଭାଇ। ନା ନା, ଠିକ୍ ଅଛି, ବାସ୍ନା ଭଲ ଅଛି। ରେଡି ରେଡି। ହଁ, କିଛି ନାହିଁ। ହଁ।
ସମସ୍ତେ ଖାଇଲେ ଭଲ, ଛଟା ଛଟି ଫିଙ୍ଗା ଫିଙ୍ଗି କଳା ମଜା।
ନା, ଏଠି ଜାଗା ଭଲ ଅଛି ଖାଇବା ପାଇଁ।
ସକାଳୁ ଶୋଇନ?
ହଁ, ଶୋଇବି ଏକାଥରେ 4ଟା ବେଳେ। ଠିକ୍ ତ 7ଟା ବେଳକୁ ଡାକିଦେଲେ ବିଜୟ ବାବୁ, ମୁଁ କରିବି କ'ଣ ଆଉ? ଶୋଇବା ଆଉ କ'ଣ, ଏକାଥରେ ଶୋଇ। ନାଇଁ, ବାଦାମ ଖାଇବିନି ନା କ'ଣ? ଏଇ ଛୁଆ ଖାଇବେ। ନାଟକଟା କ'ଣ ଅଛି? ନାଟକ ରାତିରେ ନାଟକ ନା ଆଉ। ଆଚ୍ଛା, ମଟନ କଷା ଚାଲିଛି ବର୍ତ୍ତମାନ। ଏପଟେ ଚିକେନ।
ରୋଷେଇ ଆରମ୍ଭ ହେଇଗଲା। କଣ ନନା, ଏ ନନା କହୁଛି, ତମ ଡ୍ୟୁଟି କଲେଣି, ତମ ଡ୍ୟୁଟି କଲେଣି, ଘଣ୍ଟା ବୁଲେଇଲେ।
ଭୋଜି ପୁରା ହଉଛି ଆଉ ଭୋଜି ସୁଟିଂ ଭୋଜି ବା।
କଣ ହାତ ତାତି ଯାଉଛି?
ପଇସା ତାତି ଯାଇଛି ଜୋରରେ।
ତମର ଅଭ୍ୟାସ ନାହିଁ। ଏଇ ତମେ କାହିଁ ସେଥିରେ ମାତୁଛ?
ଏଇଟା ତାତି ଯାଇଛି ଜୋରରେ।
ବାଉ ବଢା ବଢିର ମାଷ୍ଟର, ରୋଷେଇ କାହିଁ ତମେ କରୁଛ? ତମେ କଣ ପାରିବ?
ଏଇଠି ଘାଣ୍ଟିବା ପାଇଁ ସେ ସେପଟେ ଏକଲା ହେଇଯାଉଛନ୍ତି, ସେପଟେ ଲାଗିଯାଉଛି, ଚିକେନ ହଉଛି।
ଏପଟେ ନନା କଣ ରାତି ପାଇଁ ଆଳୁ କାଟିଲଣି ବସିକି? ଏ ଘାଣ୍ଟୁନ ନନା, ଘାଣ୍ଟୁନ। ତମେ ନୂଆ ନନା ଆଇଛ, ଟିକେ ରାନ୍ଧିଥାନ୍ତ, ଦେଖିବା ତମ ହାତ ମଟନ କେମିତି ଲାଗୁଛି।
ନାଇଁ, ଟିକେ ନନା ଆମର ଦି ଜଣ ତ ଅଛନ୍ତି, ଟିକେ ସର୍ଟ ଅଛନ୍ତି, ତେଣୁ ଟିକେ ଆଉ କଣ କରିବା? ତଥାପି ଆମେ ଅନ୍ୟ ପିଲାମାନେ ଆସି ସକାଳୁ ସାହାଯ୍ୟ କରିଛନ୍ତି ସମସ୍ତେ।
ନା ନା, ରବି ନନା ହାତରୁ ଆମେ ତ ସବୁବେଳେ ଖାଉଛେ। ନୂଆ ନନା ଆଇଛନ୍ତି, ଟିକେ ରାନ୍ଧିଥାନ୍ତ ସିନା ମଟନ। ଆମେ ଦେଖିଥାନ୍ତେ ନନାଙ୍କ ହାତ ଟେଷ୍ଟ କେମିତିଆ। ଘାଣ୍ଟ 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 ଘାଣ୍ଟ। ମୁଁ ଯାଉଛି।
ଠିକ 1:30 ହେଲେ ପୁରା ଏକଦମ ମହୁମାଛି ଭଳିଆ ଚାଲି ଟାଇମ୍।
ଖାଇବା ଟାଇମଟା।
ହଁ, ସେଇ ଟାଇମଟା ପୁରା ଟାଇମ୍, ମାନେ 1:30 ବେଳକୁ ସମସ୍ତେ, ତା ପୂର୍ବରୁ ସବୁ ରେଡି ହେବା ଦରକାର। 1:30 ବେଳକୁ ସମସ୍ତେ ଆସିବେ ଷ୍ଟାଫ୍। ତେଣୁ ତା ପୂର୍ବରୁ ସବୁ ରେଡି କରିଦେବା ଦରକାର ନା, ଖରା ଦିନିଆ କଥା, ଏତେ ଲେଟ୍ କଲେ ହବ?
ମୁଁ ଯାଉଛି ରାନ୍ଧିବି।
ଲୋକ କମି ଯାଇଛନ୍ତି, ଖରା ହେଇଗଲେ।
ମୋର ଲେଟ୍ ହବ। ମୁଁ ଯାଉଛି ରାନ୍ଧିବି, ମୋର ଲେଟ୍ ହବ। ମୁଣ୍ଡ ରାନ୍ଧିବି।
ନା, ମୁଁ ମୋର ଟିକେ ମୁଣ୍ଡ ଆଣିଛି, ମୁଣ୍ଡ।
ମୋର ତ ସେଟା ସ୍ପେଶାଲ ଯାହା ବି ହେଲେ।
ସିନା ପିସ୍।
ସିନା ପିସ୍ ନାହିଁ, ଖାଲି ମୁଣ୍ଡ।
ମୁଣ୍ଡ ପିସ୍, ମୁଣ୍ଡ ପିସ୍।
ମୁଣ୍ଡ ଯେତେବେଳେ ହବ, ରୋଷେଇର ମୁଣ୍ଡଟା ମେନ୍।
ଏଁ।
ମଟନ ଯେତେବେଳେ ହବ, ରୋଷେଇର ମୁଣ୍ଡଟା ହଉଛି ମେନ୍, ଆମେ ଜାଣିଛୁ।
ମୁଣ୍ଡ।
ଆଦେ ଜାଣିଛୁ।
ମୁଣ୍ଡ ମୋର ମେନ୍। ମୁଁ ମୁଣ୍ଡ ଆଣିଛି, କଷା ହବ। ସିଝିଲାଣି କି? ପାଖାପାଖି ସିଝିଲାଣି, ଦେଖିବା।
ଫୁଟିଲେ ତ ଆଉଟ ହବ ଆଉ।
କଦଳୀ ପତ୍ର କ'ଣ ହବ? ଏତେ ଆଣିଛ? ଓ, ଘୋଡ଼ା ହବ। ହଁ, ସବୁ ଘୋଡ଼େଇ ଦିଅ, ଘୋଡ଼େଇ ସାଧା ଉପରେ ସବୁ ଘୋଡ଼େଇ ଦିଅ। ସାଧା ଉପରେ ଏପଟେ ସବୁ ସାଧା ଅଛି, ସବୁ ଘୋଡ଼େଇ ଦିଅ। ହଁ, ସେଟା ଟିକେ, ସେଟା ଖାଲି ଆଳୁ ପଡ଼ିଛି, ମସଲା ଆଳୁ। ହଁ, ଯୋଉ ଗରମକୁ ବର୍ତ୍ତମାନ ନନା ମାନେ ଆମର ରୋଷେଇ କରୁଛନ୍ତି, ତା ଭିତରେ ମଟନ ଗରମ। ହଁ, ଆଉ କ'ଣ କରିବା? ତେଣୁ ୟା ପରେ ସମସ୍ତେ ଆସିଯିବେ। ରାହୁଲ ଗାଧେଇ ସାରିଲେଣି? ହଁ, ମାନେ ଗାଧେଇକି ରେଡି। ଆମ ରାହୁଲ ଗାଧେଇକି ରେଡି। ଆଉ ତେଣୁ ସମସ୍ତେ ପ୍ରାୟ ଆସିଯିବେ। ତେଣୁ ୟା ପରେ ବ୍ୟସ୍ତ ରହିବା ଖାଇବା ଭିତରେ, ବଢ଼ାବଢ଼ି ଭିତରେ। ଆଉ ଏ ତ ଦେଖିଲେ ସମସ୍ତେ, ସବୁ ତ ଷ୍ଟାଫ୍ ଆସିବେ, ଖାଇବେ, ଆଉ କ'ଣ ଆଉ ଏଥିରେ ଆଉ ଆପଣମାନଙ୍କୁ କ'ଣ କହିବି। ଆଉ ଆମର ଡ୍ୟାନ୍ସ ପିଲା ରାହୁଲ, ଘର କୋଉଠି?
ଆମ ଘର ଭଦ୍ରକ ବାସୁଦେବପୁର ବଡ଼ିବିନ୍ଧା।
ଭଦ୍ରକ ବାସୁଦେବପୁର, ଆମ ପାଖାପାଖି। ଆଉ ଜିଲ୍ଲା ଟିକେ ଅଲଗା, କିନ୍ତୁ ପାଖାପାଖି।
ଆମର ଗୋଟେ କ୍ୟାମ୍ପ ଅଛି, ବାସୁଦେବପୁର କ୍ୟାମ୍ପ।
କ୍ୟାମ୍ପ ଅଛି, ସେଟା କାଳୀ ପୂଜାକୁ ନା?
କାଳୀ ପୂଜା ତ ଅଛି। ଆମର ଚନ୍ଦନ ଯାତ୍ରା ଅଛି ମଣ୍ଡଳ ପୋଖରୀ।
କୋଣାର୍କ ଅଛି ନା?
କୋଣାର୍କ ଅଛି, 24, 25, 26 ନା 26, 27, 28।
ଆଜି ଯୋଉ ମଟନ ହେଲା, ଏ ମଟନର କାରଣ କ'ଣ?
ମଟନ ଆମର ହଉଛି ସୁଟିଂ ମଟନ।
ମାନେ ଯୋଉ ନାଟକ ସୁଟିଂ ହେଇଥିଲା।
ନାଟକ ସୁଟିଂ ହେଇଥିଲା, ଗୋଟେ ସୁଟିଂ ହେଇଥିଲା। ଆଉ ମଟନ ହଉଛି ଆଜି ହବାର ଥିଲା ଯେ, ଆଉ କିନ୍ତୁ ବାର ପଡ଼ିଲାନି, ହେଇପାରିଲାନି ଏଠି ହେଲା।
ବାର ପଡ଼ିଲାନି ଯେହେତୁ ବୁଧବାର ଦେଖିକି ହବ, କାହିଁକିନା ବୁଧବାର ସମସ୍ତେ ଖାଇବେ।
ସମସ୍ତେ ଖାଆନ୍ତି।
ତେଣୁ ବୁଧବାର ବାର ଦେଖି ସେଇଥିପାଇଁ ମଟନ ହେଲା ଆଜି।
ହେଲା ଆଜି।
ବର୍ତ୍ତମାନ ସମସ୍ତେ ମଟନ ଖାଇବେ।
ସମସ୍ତେ ଆସିବେ, ଟାଇମ ହେଇଗଲାଣି।
ଖୁସି ଅଛି ସମସ୍ତଙ୍କ ମନ।
ସମସ୍ତେ ପୁରା ବୋବାଲ କରିବେ ସବୁ।
ନିଶ୍ଚିତ। ମଟନ ଖାଇବାରେ ଗୋଟେ ଖୁସି, ଗୋଟେ ଭୋଜି ଖୁସି, ଆଉ କ'ଣ?
ମଜା ମସ୍ତି।
ଖାଉନେ କ'ଣ, କିଏ କେତେବେଳେ ଖାଉନି, ସମସ୍ତେ ଗୋଟେ ଆଜି ଗୋଟେ ଭୋଜି ହଉଛି, ସେଠି ମଟନ ଭୋଜି।
ସମସ୍ତେ ମିଶିକି ଖାଇବାଟା ଭଲ।
ଆଉ ଏଇଟା ହଉଛି ବଡ କଥା। ଆଉ ସୁଟିଂ ପାଇଁ ହଉଛି ମଟନ।
ସୁଟିଂ ପାଇଁ ମଟନ।
ଆଜିର ବ୍ଲଗ୍ସ ଏଇଠି ରହିଲା, ଆମର ଭୋଜି ବ୍ଲଗ୍ସ। ସମସ୍ତେ ଆସିବେ, ଖାଇବେ। ଦେଖିବା, ଯଦି ଖାଇବା ଭୋଜି ବ୍ଲଗ୍ସ କଲି ତାହେଲେ ନେକ୍ସଟ ଛାଡ଼ିବି, ନହେଲେ ଆଜିର ବ୍ଲଗ୍ସ ଏତିକି ରହିଲି, ରହୁଛି, ନମସ୍କାର। ଶେଷରେ ଆମ ଟୋକା ପାଖରେ ମୁଁ ଟିକେ ଛିଡ଼େଇ ଦିଏ। ନମସ୍କାର। କ'ଣ ତ ନା?
ବଣ୍ଟି।
ବଣ୍ଟି, କୋଉ section?
Electric.
Electric section. Electric ସେକ୍ସନର କର୍ମଚାରୀ ଆମର।